ବାରିପଦା ସହର ସହିତ ଆଖପାଖ ଦୋକାନ ବଜାରଗୁଡ଼ିକ ଆଜିଠୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହିଭଳି ବନ୍ଦ ଡାକରା ଦେଇଛି ବାରିପଦା ସହରର କିଛି ଛୋଟ ବଡ଼ ସଂଗଠନ। ସୂଚନା ମୁତାବକ, କରୋନାର କାୟା ଦିନକୁ ଦିନ ବଢୁଥିବାର ଦେଖିବାକୁ ମିଳୁଥିବା ବେଳେ କିଛି ଦିନ ପୂର୍ବରୁ ବଣିକ ସଂଘ 27 ତାରିଖରୁ 29 ତାରିଖ ଯାଏଁ ସହରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ଦଳ ସହ ଛୋଟ ବଡ଼ କିଛି ସଂଗଠନ ସହରକୁ 7 ଦିନ ପାଇଁ ବନ୍ଦର ଡାକରା ଦେଇଥିଲେ। ହେଲେ ଗତ 25 ତାରିଖ ଶୁକ୍ରବାର ଦିନ ବନ୍ଦର ପାଳନ ଆରମ୍ଭ ହେବାକୁ ଥିବା ବେଳେ କୌଣସି କାରଣରୁ ଏ ବନ୍ଦ ଡାକରାକୁ ଘୁଞ୍ଚାଇ 27 ସେପ୍ଟେମ୍ବର ରବିବାର ପାଖରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଉଥିଲେ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ଏକ ବାଇକ୍ ରାଲି କରିବା ସହ 27 ସେପ୍ଟେମ୍ବର ଠାରୁ 7 ଦିନ ଯାଏଁ ବନ୍ଦ ପାଳନ କରିବା ପାଇଁ କୁହାଯାଇଛି। କିନ୍ତୁ ଯେଉଁଭଳି ଭାବରେ ରାଲି କରି କୋଭିଡ ନିୟମକୁ ଉଲ୍ଲଂଘନ କରାଗଲା, ତାହାକୁ ସ୍ଥାନୀୟ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ହେଲେ ଅନ୍ୟ ପଟରେ ପ୍ରଶାସନ ଏହି ବଜାର ବନ୍ଦ କରିବା ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହି ବନ୍ଦକୁ ସ୍ଥାନୀୟ ଜନସାଧାରଣ କେତେ ଦୂର ମାନୁଛନ୍ତି ଏବଂ କରୋନା ସଂକ୍ରମଣ ଚେନ୍କୁ ବ୍ରେକ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବ୍ୟବସାୟୀ ସଂଘ ବନ୍ଦ କରୁଛନ୍ତି, ତାକୁ ଆମେ ସମର୍ଥନ କରୁଛେ। ବାକି ସମର୍ଥନର ସେ ନୀତି ନୁହେଁ ଯେ ଏଇ ଗରିବ ଖଟିଖିଆ ଛୋଟ ଛୋଟ ଦୋକାନୀ ଯେ ରେଡ଼ିରେ ଲଗାଉଛି, କିଏ ଠେଲାରେ ଲଗାଉଛି, କିଏ ତଳେ ବସିକି କରୁଛି, କିଏ ଚାହା ବିକୁଛି, ଏମାନଙ୍କର ଯେ ଏତେ ଦିନ ବନ୍ଦ କଲେ, ସେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସବୁ ବନ୍ଦ କଲେ, ସେଣ୍ଟ୍ରାଲ ବନ୍ଦ କଲା, ତ ତା ଦ୍ୱାରା ଆମେ ଉପକୃତ ପାଉଥିଲେ ଯେ ଜୀବନ ଜୀବିକା ଲୋକଙ୍କର କି ଅବସ୍ଥା ହେଲାଣି ସେଟା ଦେଖାଯାଉନାହିଁ।
ବନ୍ଦଟା ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଶାସନ ବିନା ବନ୍ଦ କେତେ ଦୂର ସଫଳ ସେଟା ଅସମ୍ଭବ ଜିନିଷ। ତାପରେ ହେଲା ଯଦି ବନ୍ଦ ହେବ, ତାକୁ ଯେମିତି ଗଞ୍ଜାମରେ ପୁରା ପ୍ରପର ଲାଇନରେ ଘର ଘର ଡୋର୍ ଟୁ ଡୋର୍ ବୁଲି ଚେକିଂ ହେଲା, ଏମିତି ଯଦି ବାରିପଦାରେ କରାଯାଏ ତ ବହୁତ ଭଲ ହେଇଥାନ୍ତା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।